ଯେତେବେଲେ ତୁମେ ସଂସାରକେ ଦେଖବ ନା, ବାଇବେଲ ମନା କରସି ସଂସାରର ଅନୁରୂପୀ ତୁମେ ନେଇ ହୁଅ। ଯେତେବେଲେ ସଂସାରକେ ଦେଖବ ନା, ପରମେଶ୍ୱରକେ କମ୍ପ୍ଲେନ କରବାଟା ଆରମ୍ଭ କରବ। କାଣା ଜାଣିଛ ତ? ତାର ନେ ଯେ ଅଛେ ପ୍ରଭୁ, ମକେ କାଁ ଯେ ତୁମେ ନେଇ ଦେବାର? ତୁମର ଭିତରେ କମ୍ପ୍ଲେନ ଆସବା। କିନ୍ତୁ ଯେତେବେଳେ ତୁମେ ଈଶ୍ୱରଙ୍କୁ ଦେଖିନା ଚାଲବ, ସେଥିଲାଗି ବାଇବେଲ ମନା କରସି ତୁମେ ସଂସାରକେ ନେଇ ଦେଖ। ସଂସାରକେ ଦେଖିଲେ ତୁମର ଭିତରେ କମ୍ପ୍ଲେନ ଆସବା। ତାର ନେ ଏନ୍ତା ବସ୍ତ୍ର ଅଛି, ମୋର ନେ କାଁ ଯେ? ଏତେ ମୁଇଁ ଚର୍ଚ୍ଚ ଯାଉଛେ। ଏ ପ୍ରଶ୍ନ କାଁ ଯେ ଶୈତାନ ଆନଲା ଜାଣିଛ ତ? କାଁ ଯେ ତୁମେ ମାନେ ସଂସାରକେ ଦେଖିଲ। ଯେତେବେଳେ ଜଣେ ବ୍ୟକ୍ତି ସଂସାରକେ ନେଇ ଦେଖି ପ୍ରଭୁର ଆତ୍ମିକ ୱେରେ ଦେଖସି ନା, ସେ କେବେ ବି ପ୍ରଶ୍ନ ନେଇ ଆନେ ପରମେଶ୍ୱର। ମନେ ରଖ, ଆମର ଭିତରେ କାଁ ଯେ ପ୍ରଶ୍ନ ଆଇସି ଜାଣିଛ? ଯେତେବେଳେ ଆମେ ସଂସାରକେ ଦେଖସୁ। ସଂସାରକେ ଦେଖିଲେ ଶୈତାନ ଆମର କାନେ ଆସିକିନା କହେ, ଦେଖିଲୁ ତ, ସଣ୍ଡେ ସଣ୍ଡେ ଧାଇ ଯାଉଛୁ 8 ବଜେ, ମିଲୁଛେ? ଦେଖ, ତୋର ପାର୍ଟନର ଲଗେ ଆଇଫୋନ ଅଛି। ଦେଖ, ହେତାର ନେ R15 ଅଛି। ଦେଖ, ହେତାର ନେ ମାର୍ବଲ ଘରେ ରହୁଛେ, ତୁଇ କେମିତି ରହୁଛୁ? ତାପରେ ଆମର ଭିତରେ କୁଡ଼କୁଡ଼ି ଯିବା, ଛି, କାଣା ଲାଭ ଦଉଛି ମତେ, ପ୍ରଭୁ ଠାରେ ମୁଁ ଯାଉଛି। ତୁମର ଭିତରେ କମ୍ପ୍ଲେନ ଆସବା ଯେତେବେଳେ ତୁମେ ସଂସାରକେ ଦେଖବ, ଆର୍ ସଂସାରକେ ଦେଖିଲେ ଶୈତାନ ତୁମର ଭିତରେ ବ୍ୟବହାର କରବ।